ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ ସକାଳୁ କେମିତି ତପି ଏଠି ଘର ଓଳଉଛି। ତପି, ଆଜି ଖାଇବାରେ କ'ଣ ହେବ?
ଡାଲି, କଲରା ଆଳୁ ଭଜା।
ଡାଲି, କଲରା ଆଳୁ ଭଜା ଖିଆ ହେବ। ଦେଖନ୍ତୁ କ'ଣ ଚାଲିଛି ଆମ ଘରେ ସବୁ ଆଜି ସକାଳୁ। ଦେଖ ହେଇଛି ଲକିନା ଟ୍ୟୁସନ୍ ଆସିଗଲି। ସୋନି, ସୋନି କ'ଣ କରୁଛୁ? ସୋନି ପାଠ ପଢ଼ୁଛି କହୁଛି। ଟିକେ ନମସ୍କାର କରିଦେ। ନମସ୍କାର କରିଦେଲା। ଲକିନାକୁ ଦେଖ, ଲକିନା ଏଠି ପାଠ ପଢ଼ୁଛି। ଲକିନା, ଆଜି ଟ୍ୟୁସନ୍ କ'ଣ ହେଲାନି ନା କ'ଣ?
ନା।
କାହିଁକି?
ଆରେ ଯଜ୍ଞ ହେଲା ବୋଲି ହେଲାନି।
ଯଜ୍ଞ ଆମର ଗାଁରେ ଆଜି ପୂର୍ଣ୍ଣାହୁତି ତ, ସେଥିପାଇଁ ଟ୍ୟୁସନ୍ ଛୁଟି ହେଇଯାଇଛି। ଚାଲ ନୂଆ ଘର ଆଡ଼େ ଟିକେ ଯିବା। ମୋ ଗାଡ଼ି ସ୍କୁଟି ଥୁଆ ହେଇଛି ଏଠି। ଦେଖନ୍ତୁ ଆନା ଲକି ମିତା ଯାଉଛି ପାଣି ପାଇଁ। ତାଙ୍କର ମାଇଁ ଏଠି ମୋର ବସିଛି। ଏପଟେ ଚୁଲି ବି ତାଙ୍କ ନିପା ହେଇଯାଇଛି। ଚାହା ଫାହା କିଛି ହେଇନି, ଚାହା ହବ। ରଡ଼ ଆମର ସବୁ ଥୁଆ ହେଇଛି। ଦେଖନ୍ତୁ ଏ ଦୁଇ ଜଣ କେମିତି ଦାନ୍ତ ଘଷି ଘଷି ଆଉନି ସକାଳୁ ସକାଳୁ। ମୋ ବୋଉ।
ନାଇଁ, ସେ ଉପରେ ଆଗ।
ଦେଖନ୍ତୁ ମୋ ବାପା ପାଣି ଦେଉଛି ଘରେ। ଚାଲନ୍ତୁ ମୁଁ ଟିକେ ବନମାଳୀପୁର ଅବିକା ଯିବି। ମୋ ଗାଡ଼ି ଏଠି ଥୁଆ ହେଇଯାଇଛି। ପରିବା ଫରିବା କ'ଣ ଦୁଇଟା ଟିକେ ନେଇକି ଆସିବି, ଘରେ ରୋଷେଇ ହେବ। ଦେଖନ୍ତୁ ପ୍ରାୟ ଟାଇମ୍ ତ 11ଟା 12ଟା ହେଇଗଲି। ଆମେ କଳିଙ୍ଗର ମୋର ବସିକି ଥଣ୍ଡା ହେରିକା ପିଆ ପିଇ କରୁଛୁ। ଆଉ ଗାଧୁଆ ଗାଧି କରିକି ଯିବୁ ଘରେ, ଯାହା ହେଇଥିବ ସବୁ ଖିଆ ପିଆ ହେବ। ଆଜି ବି ଆମର ଯଜ୍ଞଟା ଅଛି। ଦେଖନ୍ତୁ କଳିଙ୍ଗ ଇଏ ଆମର। ଦେଖନ୍ତୁ ଭାଇ, ଏବେ ତ ମୁଁ ଗାଧେଇକି ଆସିଲି, ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆମେ ଯାଉଛୁ ଖାଇବୁ। ଦେଖନ୍ତୁ ମୋ ଝିଅ ଖାଉଛି ଏଠି, ମୋ ସ୍ତ୍ରୀ ଏବେ ଠିଆ ହେଇଛି ମୋ ପଛପଟେ। ଦେଖନ୍ତୁ ଆମର ଆଜି ଭାତ, ଡାଲମା, କଲରା ଭଜା, ଆଉ କିଛି ନାହିଁ। ଆଜି ତ ଯଜ୍ଞ ଅଛି। ଯଜ୍ଞରେ ଗଲେ 3ଟା 4ଟା ବେଳକୁ ସେଠି ଅରୁଆ ଫରୁଆ ଖିଆ ହେବ। ଦେଖନ୍ତୁ ଆମର ଭାତ, ଡାଲି, ଭଜା। ଆପଣଙ୍କୁ ଆମେ 3ଟା ବେଳେ ବି ନେଇଯିବୁ ଯଜ୍ଞ ଆଡ଼େ ବୁଲେଇବାକୁ ଆମର। ଆପଣ ବି ଯାଆନ୍ତୁ ଖାଇବେ, ଆମେ ଯାଉଛୁ ଖାଇବୁ। ଦେଖନ୍ତୁ ଭାଇ, ଲକିନା ଯଜ୍ଞ ଯିବା ପାଇଁ ପୁରା ରେଡ଼ି ହେଇଗଲି। ସୋନି ହାଇ ବି କରିଦେଉଛନ୍ତି। ଆମ ବୋଉ ବି ଆଇଲେ ହାରି ଯଜ୍ଞରୁ। ବୋଉ, ଯଜ୍ଞ ଏଥର କ'ଣ ଖାଇଲ?
ଭାତ, ଡାଲମା, ଖଟା, କ୍ଷୀରି।
ଆମ ବୋଉ ଭାତ, ଡାଲମା, ଖଟା, କ୍ଷୀରି ସମସ୍ତେ ଖାଇକି ଆଇଛନ୍ତି ପୁରା। ଦେଖ ତପି ବାହାରିଗଲି। ତପି ପୁରା ଆଗ୍ରହ। ୟାଙ୍କୁ ଦେଖ, ଆମ ରାଣୀକି ଦେଖ ହେଇଛି। ରାଣୀ ବି ଯିବା ପାଇଁ ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା ଆଉ କିଏ କିଏ ଯାଉନି ସବୁ। ଦେଖନ୍ତୁ ଆମ ଗୁଡି ବି ଯାଉଛି। ଚାଲନ୍ତୁ ଚାଲନ୍ତୁ, ଯଜ୍ଞ ପଡ଼ିଆରେ ଦେଖାହବା ଆଉ ଆସନ୍ତୁ। ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ। ଦୀପ କିଣା ହେଉଛି। କେତେ ଲୋକ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ।
ଯଜ୍ଞ ଟିକେ ଲେଟ୍ ହେଇଗଲା, କାହିଁକିନା ପ୍ରାୟ ସେମିତି ଲୋକ କେହି ହେଇନଥିଲେ ତ ଯଜ୍ଞ ଟିକେ ଆସିବାକୁ ଭଲ ଲାଗିଲାନି। ସନ୍ଧ୍ୟାବେଳିଆ ଟିକେ ଆସିବାକୁ ଭଲ ଲାଗିଲା। ସେଥିପାଇଁ ଛୁଆଙ୍କୁ ନେଇକି ଆସିଛି। ଆଉ କୋଉଥିରେ ବସିବ? ହଁ, ସୋନି କହୁଛି ଏତେରେ ବସିବ। ଗୋଟେ ତେରେ ବସିଲେ ଆଉ ଗୋଟେ ତେରେ ବସିବାକୁ କହୁଛି। ନାଇଁ, ଚାଲ ସିଆଡ଼େ ଯିବ, ଚାଲ। ଦେଖନ୍ତୁ, ଭଜନ ସନ୍ଧ୍ୟା ବି ଏଠି ହବ। ଭଜନ ପ୍ରୋଗ୍ରାମ ପାଇଁ ଭଲ ଆୟୋଜନ ହେଇଛି। ଲୋକ ଦେଖନ୍ତୁ। ଦେଖନ୍ତୁ, ମା ଛୁଆ ତିନିଟା ଯାକ କ'ଣ କିଣିବା ପାଇଁ ବାହାରିଲଣି। ସୋନି ଗୋଟେ ଭ୍ୟାନିଟି କିଣି ଦେଇଛି। ତା ଭ୍ୟାନିଟିଟା ଟିକେ ଦେଖିଦିଅନ୍ତୁ। ଭ୍ୟାନିଟିଟା ମାମା ଟିକେ ଭ୍ୟାନିଟି ଦେଖେଇଦେବା। ଭ୍ୟାନିଟି ଗୋଟେ କିଣି ଦେଇଛି। ଦେଖନ୍ତୁ ସୋନି କେମିତି ହାତ ପଚଉଛି। ସୋନି ହାତ ପଚଉଛି। ତା ମାମା ତା ପାଖେ ବସିଛି। ଲକିନା, ତୁ ହାତ ପଚେଇବୁନୁ? ଆଁ, ଲକିନା ମନା କରୁଛି। ଲକିନାର ସେସବୁ କିଛି ନାହିଁ ବା ଷ୍ଟାଇଲ୍। ଦେଖନ୍ତୁ ସୋନି ହାତ କେମିତି ପଚେଇଛି। ଦେଖନ୍ତୁ ସୋନି, ସୋନି ବୋପାଲା ଭାରି ଖୁସି। ଭାଇ, ଇଏ ଆମରି ସାହି ପିଲା, କିଏ ଜଗିକି ରହିନି ବାଟ, କିଏ କେତେବେଳେ ଖାଇବାକୁ। ଦେଖନ୍ତୁ କେତେ ସାରା ଲୋକ ସବୁ ଖାଉଛନ୍ତି, ହଜାର ହଜାର ଲୋକ ଟିକେ ଆସନ୍ତି। ଆମେ ବି ଯାଉଛୁ। ଦେଖନ୍ତୁ, ଖାଇବା ପାଇଁ ବି ଆସିଗଲେ। ଲକି। ହଉ, ଦେଖନ୍ତୁ ଭାଇ, ଏବେ ତ ବୁଲାବୁଲି ସରିଲା, ଆମେ ଘରକୁ ଯିବୁ ବାହାରିଲୁ ସବୁ। ଦେଖନ୍ତୁ, ଝାଟୁଆ କିଣା ହେଉଛି। ଦେଖ ଏଠି ମୋ ବେଟା। ଏଇ ସବୁ ଯାକ ପିଲା ଆମର, ଏଇଠି ସବୁ ଯାକ ପିଲା। ଦେଖିଦିଅ ଗୁଡୁକୁ, ଦେଖିଦିଅ। ଘରକୁ ଆମେ ଯାଉଛୁ। ଦେଖ, ଇଏ ଜାଡୁ, ଏ ଗୁଡୁ, ଶୁଭ ଚାମ୍ବା। ଦେଖ ଏଠି ତପି ଖାଉଛି ପିଲା। ଆମେ ଘରକୁ ଏବେ ଯାଉଛୁ, ଟାଇମ୍ ହେଇଗଲି ବହୁତ ବେଳୁ ଆଇଲୁ। ଦେଖନ୍ତୁ ଲକିନାର ସୋନିର କ'ଣ କିଣିଲେ। ଘରକୁ ଯିବା ଟାଇମ୍ରେ ସେ ମଝିରେ ମଝିରେ ଖାଲି କହନ୍ତି ଆମେ ଗୋଟେ ଗୋଟେ ଜିନିଷ କିଣିବୁ, ଗୋଟେ ଗୋଟେ ରହିକି ବ୍ଲଗ୍ କରିବାକୁ ପଡ଼ୁଛି। ଏ ଭାଇ ବି କୁହନ୍ତି, ଏଇ ଭାଇ ଆମ ଯଜ୍ଞକୁ ଆସିଥିଲେ ତ। ଦେଖ ତପି କେମିତି ଖାଉଛି, ଖାଇଦିଅ ଟିକେ। ହଉ, ଓକେ ଓକେ। ହଉ, ଆମେ ଏବେ ଘରକୁ ଯାଉଛୁ। ଘରେ ଗଲେ ଚାଲ, ଘରକୁ ଚାଲ। ଭାଇ, ଆମେ ଏବେ ଘରକୁ ବାହାରିଲୁ। ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ଡେରି ହେଇଗଲା, ଟିକେ ବହୁତ ଡେରି ହେଇଗଲା। ତଥାପି ମୁଁ ଚେଷ୍ଟା କରିବି ଭିତରେ ବହୁତ ଜଲ୍ଦି ପହଞ୍ଚିବା ପାଇଁ ଆପଣଙ୍କ ପାଖରେ। ଆମେ ତ ଏବେ ଆସିକି ଘରେ ପହଞ୍ଚିଲୁ। ଭାଇ, ଆଜିର ବ୍ଲଗ୍ଟି ତ ଆପଣଙ୍କ ପାଇଁ ଟିକେ ଡେରି ହେଇଗଲା। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ତୁମକୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।